ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସରି, ତଣ୍ଟି ଟିକେ ମୋର ମାନେ ବର୍ଷାରେ ଓଦା ହେଇକି ପଳେଇ ଆସିଛି ବୋଲି ତଣ୍ଟି ପୁରା ଟିକେ ମାନେ ଗଲେ ବସିଗଲା ପୁରା। କାହିଁକିନା ବର୍ଷାରେ ଯେଉଁ ଓଦା ହେଇକି ଆସିଲି ଆଉ ତାପରେ ଯେଉଁ ପବନ ବାଜୁଛି, ମୋର ଟିକେ ମାନେ କ'ଣ କହିଲେ, ବର୍ଷା ଦିନେ ଆଉ ଶୀତ ଦିନେ କାନରେ ଟିକେ ପବନ ପଶିଗଲା, ମାନେ ଏଇ ଦୁଇ ସାଇଡ଼୍ ଗୋଟି ଗଡ଼ିଯାଏ ଆଉ ଟିକେ ବିନ୍ଧା ବିନ୍ଧି ହୁଏ ଏଇ ସାଇଡ଼୍ଟା। ସେଥିପାଇଁ ଆଜି ଆକ୍ଚୁଆଲି କହିବାକୁ ଗଲେ ଅଫିସ୍ ଯାଇଥିଲି ଆଉ ଏବେ ଆସି ଘରେ ପହଞ୍ଚିଲି। ଟାଇମ୍ ଆସିକି ହେଇଗଲାଣି 6:10। ତ ଆଜି ଗୋଟେ ଛୋଟ ମାନେ କ'ଣ କହିଲେ, ଗୋଟେ ଛୋଟିଆ ଇନସିଡେଣ୍ଟ, ଇନସିଡେଣ୍ଟ ନାହିଁ, ବେଳା ବି ଭଲ ନାହିଁ କହିବାକୁ ଗଲେ, ଖରାପ ଚାଲିଛି। ଆଉ ଅଫିସରୁ ଆସିଲା ବେଳକୁ ମୁଁ ଲ୍ୟାପଟପ୍ଟାକୁ ଭଲରେ ମାନେ ଗୋଟେ ରଖିଛି ବ୍ୟାଗ୍, ଜରି ରଖିଛି ଯେଉଁ ଲ୍ୟାପଟପ୍ ବ୍ୟାଗ୍ଟେ, ତା ଉପରେ ଜରି ଫରି ତାକୁ ଗୋଳେଇକି ସବୁ ଇଏ କରିଦେଇଥିଲି, ଭଲରେ ପ୍ୟାକ୍ କରିଦେଇଥିଲି। କିନ୍ତୁ ଅଫିସ୍ ମୋବାଇଲଟାକୁ କ'ଣ କରିଛି, ଲ୍ୟାପଟପ୍ର ଯେଉଁ ଉପର ବ୍ୟାକ୍ ଚେନ୍ ତା ଦେହରେ ପୂରେଇ ଦେଇଛି। ତା ଦେହରେ ପୂରେଇ ଦେବାକୁ ସିଏ ପାଣି କିଛିଟା ପଡ଼ିଯାଇଛି। ମାନେ ଏମିତିରେ ନର୍ମାଲି ମୁଁ ଛତା ଧରିଥିଲି, କିନ୍ତୁ ବୁନ୍ଦ ବୁନ୍ଦ ଡ୍ରପ୍ ଡ୍ରପ୍ ଯେଉଁ ପାଣି ପଡ଼ିଛି, ସେଇଟା ବ୍ୟାଗ୍ ଭିତରୁ କେମିତି ଟିକେ ପଶିଯାଇଛି। ଆଉ ଦେଖନ୍ତୁ, ମୋବାଇଲ ପୁରା ବନ୍ଦ, କିଛି ବୋଲି ମାନେ ଇଏ ନାହିଁ। ଆଉ ଏବେ ହଜବେଣ୍ଡ ଆସୁଛନ୍ତି, ଆସିଲା ପରେ ଆମେ ଟିକେ ଖାଲି କ'ଣ ଖାଇବା ପିଇବା କରିଦେଇକି ତାପରେ ମାର୍କେଟ ପଳେଇବୁ। କାହିଁକିନା ମୋବାଇଲଟା ଯେତେ ମାନେ ଇଏ କହିବାକୁ ଗଲେ ନୂଆ ମୋବାଇଲଟା ମୋର ଥିଲା ଆଉ ଅଫିସର ସିମ୍ଟା ପଡ଼ିଛି। ସିମ୍ ପାଇଁ ନା କ'ଣ ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ, କାହିଁକିନା ମୋ ପାଖରେ ଆଉ ମୋବାଇଲ ନାହିଁ। ଏ ମୋବାଇଲରେ ଅଲରେଡ଼ି ଗୋଟେ ମୋର ଓଡ଼ିଶା ସିମ୍ ଆଉ ଗୋଟେ ପୁନେର, ଏଇଥିରେ ଚାଲିଛି। କିନ୍ତୁ ଏଇଥିରେ ଖାଲି ଏଇଟା ଡୁଆଲ୍ ସିମ୍, କିନ୍ତୁ ଖାଲି ଅଫିସର ସିମ୍ ପକେଇକି ଯାହା ଯେତିକି ବ୍ୟବହାର କରୁଥିଲି। ଆଉ ମୋବାଇଲ ଆସିବା ପରେ ମୁଁ କହିଲି ଚାର୍ଜ ଯାଉଛି ବସେଇଦେବି, ଦେଖିଲା ବେଳକୁ ଫୋନ୍ ମାନେ ଅନ୍ ହିଁ ହେଉନି କି ଚାର୍ଜ ବସେଇଲେ କିଛି ବି ନାହିଁ। ଅଲରେଡ଼ି ପାଣି ଫାଣି ଇଏ ହେଇକି ମୁଁ ତାକୁ ଆଣିକି ସାଙ୍ଗେ ସାଙ୍ଗେ ମାନେ ଡ୍ରାଏ ତାକୁ ଶୁଖଉଥିଲି, କିନ୍ତୁ ହେଲାନି। ହଜବେଣ୍ଡ ଆସନ୍ତୁ, ଆସିଲେ ମିଶିକି ଯିବୁ, ଖାଇବା ପିଇବା କରିଦେଇ ତାପରେ ଟିକେ ଯିବୁ ଆଉ ବାହାରକୁ ମାର୍କେଟକୁ। ତ ଚାଲନ୍ତୁ, ଆଉ ଡେଲି ରୁଟିନ୍ ଏଇଟା ଇଭିନିଂ ପର୍ଯ୍ୟନ୍ତ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମନ ଟିକେ ଭଲ ନାହିଁ, ମୋବାଇଲଟା ଇଏ ହେଇଗଲା। ହଜବେଣ୍ଡ ଆସିଗଲେ, ଚାଲନ୍ତୁ କଥା ହେଉଛି। ଆଉ
लेकिन बहुत ही है।
ହଜବେଣ୍ଡ ଆସିଗଲେ। କ'ଣ ଗୋଟେ ଆଣିଛନ୍ତି, କ'ଣ ଆଣିଛନ୍ତି? ଆରେ ବାବା, ଦେଖନ୍ତୁ କ'ଣ ଆସିଗଲା ଏଇଠି।
कहाँ बैठ बैठ सब लोग भाग गए।
ଦେଖନ୍ତୁ ହଜବେଣ୍ଡ, ମୁଁ ଯେମିତି କହୁଥିଲି ଯେଉଁ ଓଡ଼ିଆ ଆମର ଏଠି ଯେଉଁ ଷ୍ଟଲ୍ ଯିଏ ଲଗାଉଛନ୍ତି, ସେ ଭାଇନାଙ୍କ ଦୋକାନରୁ କଟଲେଟ୍, ସିଙ୍ଗଡ଼ା, ଆଳୁଚପ୍ ସବୁ ଧରିକି ପଳେଇ ଆସିଲେ।
वही आपको तो अभी सर एक काम करते हैं, जो कॉस्टिंग जो कर रहे थे ना उनका, तो उसको उस हिसाब से सर से बात कर रहे हैं। मैं बोल दूंगा ठीक है सर, आपको 1-1.5 लाख में मिलेगा तो इतनी कर।
ତାଙ୍କର ଏବେ ବି ଫୋନ୍ କଲ୍ ଚାଲିଛି। ଚାଲନ୍ତୁ, ମୋର ଆଉ ରହି ମାନେ ପାରୁନି, ଖାଇ ଦେଇକି ତାପରେ ମାର୍କେଟକୁ ବାହାରିବ। ଆଉ
तो मैं एक बार बात करता हूँ कितने चेक कर रहे हैं, मैं निकाल के आप ये करो।
କଟଲେଟ୍ରୁ ଷ୍ଟାର୍ଟ କଲି। ଚଟଣିରେ ନୋ କମ୍ପ୍ରମାଇଜ୍, ପୁରା ଓଡ଼ିଶା ଷ୍ଟାଇଲ୍।
अभी क्या ये आज भी हाँ अभी क्या हुआ कि आज भी जैसे कि अभी दो तीन क्या बोले रोके हुए, 7-8 लोग रोके ओवर टाइम में आज।
ସିଙ୍ଗଡ଼ା ହଉ କି ଆଳୁଚପ ହଉ, ପୁରା ଓଡ଼ିଶା।
मैंने बोला क्यों रोके हो?
କୁହନ୍ତୁନି କୁହନ୍ତୁନି। ଆଉ ଏଥର ବର୍ଷା ସିଜନଟା ମୋ ପାଇଁ ବହୁତ ବଢ଼ିଆ ଚାଲିଲା।
हाँ यहाँ सब पार्ट चेक कर रहे हैं। हाँ कितना टाइम लग रहा है किसको अपने, लेकिन अपने वर्कर का स्पीड कम है ना बाकी से। अपने बहुत ऐसे करना पड़ेगा।
ଖାଇନିଏ, ତାପରେ ଆଗକୁ। ଆଉ
नहीं डेढ़ गुना।
ଏବେ ଖାଇକି ଟିକେ ପଳେଇ ଆସିଲି ବାଲକୁନିକୁ। ଆଉ ପାଗ ଦେଖନ୍ତୁ,
घरी कोण आहे का?
ଆହ, ଏଇନା ବର୍ଷା ହେରିକା ହଉ ମାନେ ହଉଥିଲା, ଛାଡ଼ିଗଲା ଟିକେ।
घरी कोण आहे का पप्पा वगैरे का? बर बर, चालेल चालेल.
ଗୋଟେ ମୋବାଇଲ ତ ଯାଇଛି ବର୍ଷାରେ, ଆଉ ଗୋଟେ ମୋବାଇଲକୁ ବାବା ବାଗେଇକି ରଖିବାର ଅଛି, ନହେଲେ ସେଇଟା ବି ଗଲେ ହାରି ଭିଡ଼ିଓ କ'ଣ କଲ୍ ବି ଆଉ ଆସିବନି, କିଛି ନାହିଁ। ଝୁପ୍ ଝୁପ୍ ପକଉଛି, ମାନେ ଛୋଟ ଛୋଟ ବର୍ଷା ପକଉଛି, ଜଣା ପଡ଼ୁନି କିନ୍ତୁ ଭିଜିଯିବ ପୁରା। ଚାଲନ୍ତୁ, ଏବେ ରେନିକୋଟ୍ ହେରିକା ପିନ୍ଧିକି ବାହାରିବା। ଆଉ ଏବେ ଏଇଠି ଆମେ ଖାଇବା ପାଇଁ ବସିଲୁ। ଆଉ ଆସିଲା ବେଳକୁ ହଜବେଣ୍ଡ ଟିକେ ନେଇ ଆସିଲେ ଚାଇନିଜ୍ରୁ ଯାଇକି ମଞ୍ଚୁରିଆନ୍ ଫ୍ରାଏ ରାଇସ୍। ତା ସାଙ୍ଗରେ ଦେଖନ୍ତୁ ସିଜୱାନି ଚଟନି କି କୋବି ସ୍ଲାଇସ୍ କରି ଟିକେ ଦେଇଛନ୍ତି, ଆଉ ତା ସାଙ୍ଗରେ ଟାଇମ୍ ପାସ୍। ଏପଟେ ଏଇଟାକୁ ଟାଇମ୍ ପାସ୍ କହୁଛନ୍ତି, ଆମେ ଏଇଟା କୁରକୁରେ କହୁ, ଛୋଟ କୁରକୁରେ, ଇଏ ଟାଇମ୍ ପାସ୍। ଏପଟେ ହଜବେଣ୍ଡ କହିଲେ କି ବର୍ଷା ବି ହେଉଛି, ଆଉ କାହିଁ ଯାଇ ରୋଷେଇ କରିବୁ। ସେମିତିରେ ତ ଟିକେ ଏଇ ଟାଇମ୍ରେ ଟିକେ କ'ଣ କହିଲେ, ଏଇ ଚାଇନିଜ୍ ସୁପ୍ ହଉ ଫ୍ରାଏ ରାଇସ୍ ହଉ, ଖାଇବା ଗୋଟେ ମଜା ଟିକେ ଅଲଗା।
ତ ଆମେ ନେଇ ଆସିଲୁ, ଇଏ ଗୋଟେ ପ୍ୟାକେଟ୍ ନେଇ ଆସିଲୁ, ସରି ଗୋଟେ ପ୍ୟାକେଟ୍ କହୁଛି, ଫୁଲ୍ ନେଇ ଆସିଛୁ। ଆଉ ଖାଇଦେବା, ଗରମା ଗରମ ଅଛି। ହଜବେଣ୍ଡ ଫ୍ରେଶ୍ ହେଇକି ଆସୁଛନ୍ତି, ମୁଁ ସବୁ ବଢ଼ା ବଢ଼ି କରିସାରିଲିଣି। ଖାଇଦେଇକି ତାପରେ ଆପଣମାନଙ୍କୁ କହୁଛି ମୋବାଇଲ ଯେଉଁ ଦେଲୁ କ'ଣ ହେଲା କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଗରମ ଅଛି ପୁରା।
चेक करो, चेक करो।
ଶୀତ ଦିନ ହଉ ବର୍ଷା ଦିନ ହଉ, ଫ୍ରାଏ ରାଇସ୍ର ଟିକେ ମଜା ହିଁ ଅଲଗା। ଚିକେନ୍ ହେଲେ ତ ଆହୁରି ମଜା। ଆଉ
3-4 लाख
ଭଲ ଲାଗୁଛି। ରାଗ ଟିକେ ନାହିଁ। ମୁଁ ମାନେ ପ୍ରାୟ ଟାଇମ୍ ମୁଁ ରାଗ କରେନି ଆକ୍ଚୁଆଲି, କାହିଁକିନା ମୁଁ ରାଗ ହେଲେ ଖାଇପାରେନି ବେଶୀ। ଠିକ୍ ଅଛି, ମିଡ଼ିୟମ୍ କରିକି ଦେଇଛି, ଭଲ ଲାଗୁଛି। କାହିଁକିନା ଅଲରେଡ଼ି ସିଜୱାନଟା ଯେଉଁ ରାଗ ଆର, ଆଉ ଖାଇବାଟା ତ ସିଜୱାନୀ ଚଟଣିର ଯେଉଁ ମଜା କାହିଁ କହୁଛନ୍ତି। ଖାଇଦିଏ, ତାପରେ କଥା ହେଉଛି। ଆଉ ଏବେ ଜଷ୍ଟ ଖାଇବା ସରିଲା, ଆଉ ମୁଁ ବାସନ ହେରିକା ପକାଇ ଦେଇକି ପଳେଇ ଆସିଲି। ଟିକେ ବସି ପଡ଼େ, କାହିଁକିନା ହାଲିଆ ଲାଗୁଥିଲା। ଅଫିସରୁ ଆସିକି ଖାଇଦେଇକି ପୁଣି ବର୍ଷାରେ ଚାଲିଲୁ ମାର୍କେଟକୁ। ତ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଲା କି ମୋବାଇଲ ଓପନ୍ ବି ହେଉନି ଆଉ ନାହିଁ ସେଠି। ଯେମିତି ସେମ୍ ଇସ୍ୟୁ, ମାନେ ଘରେ ଯେମିତି ଚାର୍ଜିଂ ହେରିକା ହେଉନଥିଲା, ତ ସେଠି ବି ସେମିତି ହେଲା। ତ ଗଲାବେଳକୁ ଆକ୍ଚୁଆଲି ତାଙ୍କର ଯିଏ ଅପରେଟର୍ ସିଏ ପଳେଇଲାଣି ଘରକୁ। ତ ସେ କହିଲେ କି ମୋବାଇଲ ରଖିଦେଇକି ଯାଅ ଆଉ କାଲିକି ହେଇଯିବ। ଯଦି ଛୋଟ ମୋଟ କିଛି ଯଦି ବେଶୀ ପ୍ରୋବ୍ଲେମ୍ ହେଇନଥିବ, ତାହେଲେ ଆମେ ସନ୍ଧ୍ୟାବେଳକୁ ଆପଣଙ୍କୁ ଦେଇଦେବୁ। ଆଉ ଯଦି କିଛି ମାନେ ଇଏ ମେଜର୍ ଇସ୍ୟୁ ରହିଲା, ତାହେଲେ ଆମେ ଗୋଟେ ଦିନ ରଖିକି ଦେବୁ। ମୁଁ କହିଲି ଦେଖନ୍ତୁ, ମୋବାଇଲ ତ ଦେଇ ହେବନି, କାହିଁକି ନା ମୋର ଏଇଟା ହେଉଛି ମୋର ଅଫିସ୍ ମୋବାଇଲ, ଆଉ ଜାଣିଥିବେ ଅଫିସ୍ ମୋବାଇଲ ଯାହା ବି ହେଲେ କିଛି ନା କିଛି ଡକୁମେଣ୍ଟ ଥିବ, ଡିଟେଲ୍ସ ହେରିକା ଥିବ। ସେ କହିଲେ ନାଇଁ, ସେମିତି କିଛି ହେବନି। ମୁଁ କହିଲି ନାଇଁ ନାଇଁ, ଏପଟ ସେପଟ ହେଇଗଲେ। କହିଲେ ଟ୍ରଷ୍ଟ କରନ୍ତୁ। ଆଉ ତାପରେ ହଜବେଣ୍ଡ ବି କହିଲେ ନାଇଁ, ସେମିତି କିଛି ବି ହେବନି, don't worry, ଆଉ ଆମେ ବୁଝୁଛୁ, ହଁ ଆପଣଙ୍କର ୱାର୍କିଂ ରହୁଛି, ବଟ୍ ସେଥିରେ ଆମେ ସେମିତି କିଛି ଡାଟା କୁଆଡ଼େ ଲିକ୍ କରିବୁନି କି ଡାଟା ସେମିତି କିଛି ବି ହେବନି। ମୁଁ କହିଲି ଡାଟା କରପ୍ଟ ଯଦି ମାନେ ଯଦି ଧରନ୍ତୁ ବାଇଚାନ୍ସ ଡିଲେଟ୍ ବି ହେଇଗଲା କି କ'ଣ ଗୋଟେ ହେଇଗଲା, ତାହେଲେ ଚଳିଯିବ, ମୁଁ କେମିତି କ'ଣ କରିକି ମ୍ୟାନେଜ୍ କରିବି। ବଟ୍ ଅଫିସ୍ ମୋବାଇଲ ଯାହା ବି ହେଲେ ଟିକେ ତ ରିସ୍କି। ତାପରେ ମେନ୍ ହ୍ୱାଟ୍ସଅପ୍ ହେରିକା ସବୁ ଇଏ ତ ସେଇ ତ ତାପରେ ତାଙ୍କୁ ପାସୱାର୍ଡ଼ ବି ଦେଇ ଦେଇକି ଆସିছে ମୋବାଇଲର। ତ ସେଇଟା ହେଉଛି କଥା। କହିଲେ ନାଇଁ ମ୍ୟାମ୍, ସେମିତି କିଛି ବି ହେବନି, ଆପଣ ହୋପ୍ ରଖନ୍ତୁ, ଆଉ ମୋବାଇଲ ଯେମିତି ଯାହା ହେଇଯିବ। ଯଦି ଦିନ ଭିତରେ ହେଇଗଲା, ମୁଁ କହିଲି ମୁଁ ଯଦି ନ ଆସିପାରିଲି, ହଜବେଣ୍ଡ କହିଲେ ମୁଁ ମୋ ଅଫିସର ଷ୍ଟାଫ୍କୁ ପଠାଇଦେବି, ସିଏ ଆସିକି ଆପଣଙ୍କଠୁ କଲେକ୍ଟ କରିନେବ। ଯେତେ ଶୀଘ୍ର ହେଇପାରିବ ଆପଣ ସେଇଟା ମୋତେ ଇଏ କରନ୍ତୁ। ତ ସେ କାଲି ଗୋଟେ ଦିନ ଟାଇମ୍ ନେଇଛନ୍ତି, ଦେଖାଯାଉ କ'ଣ ହେଉଛି। ହୋପଫୁଲି ସବୁ ମାନେ ଆଗେ କାର୍, କାର୍ ପରେ ମୋବାଇଲ, ଜଣା ନାହିଁ ମାନେ କ'ଣ କହିଲେ ବେଳାଟା କ'ଣ ଚାଲିଛି ଭଗବାନଙ୍କୁ ଜଣା। ଦେଖିବା, ଯାହା ମହାପ୍ରଭୁଙ୍କର ଇଚ୍ଛା ହେଉଛି କଥା। ତ ଯାଉଛି ଟିକେ ଟିଭି ଦେଖିଦିଏ ମୋ ସିରିଏଲ୍। ସିରିଏଲ୍ ଦେଖିଲେ ଟିକେ କ'ଣ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ସେଇ ଅଧଘଣ୍ଟା ଟିକେ କ'ଣ ହେଲା କ'ଣ ନାହିଁ ଇଏ। ତାପରେ ଏତେଟା ବି ଆମେମାନେ ଆଉ କ'ଣ କହିଲେ, ହଁ ମାନେ ଗୋଟେ ଏଇ ଗୋଟିଏ ସିରିଏଲ୍ ବି ଦେଖୁଛୁ, ସେତିକି ଟିକେ ଇଏ। ଆଉ ସଟର୍ଡ଼େ ସଣ୍ଡେ ହେଲେ ମୋର ଟିକେ କପିଲ୍ ଶର୍ମା ଶୋ ହେଇଗଲେ ସେଇଟା ଗୋଟେ ପ୍ରକାର ମଜା, ସେତିକି। ଆଉ ଏବେ ଏଇଠି ଯେଉଁ ରେଟ୍ରେ ବର୍ଷା, ମାନେ କୁହନ୍ତୁନି। ମୁଁ କହିଲି ଭଗବାନ, ମୋବାଇଲଟା ଆଜି ଓଦା ହେଇଗଲା। କ'ଣ କଲି ନା ମୁଁ ନାଇଁ ଭୁଲ, ଛୋଟ ଭୁଲଟା କ'ଣ କଲି, ମୋବାଇଲଟାକୁ ସେଠି ମୁଁ ମାନେ ସେଇ ଲ୍ୟାପଟପ୍ ବ୍ୟାଗ୍ ଭିତରେ ପୂରେଇକି ଯଦି ଡାଇରେକ୍ଟଲି ଯେଉଁ ଚେନ୍ରେ କରିଦେଇଥାନ୍ତି, ଲାଷ୍ଟ ଚେନ୍ରେ ଯେଉଁଟା ରହୁଛି ବ୍ୟାଗ୍ ଲ୍ୟାପଟପ୍ ପାଇଁ, ତାହେଲେ କିଛି ନଥାନ୍ତା। ମୁଁ ହଡ଼ବଡ଼ରେ ବସ୍ରେ ଚଢ଼ିବା ଚକ୍କରରେ ମୁଁ କହିଲି ହଁ ମୋବାଇଲ ତ ରଖିଦେବା, ଆଉ ତାପରେ ବ୍ୟାଗ୍ଟା ପଛକୁ ରଖିଦେଲି, ଆଉ ଛତାକୁ ପାଣି ପଡ଼ିଗଲା। ଆଉ ଏମିତି ହେଉଛି କଥା। ଆଉ ଦେଖାଯାଉ କାଲି, ମାନେ I Hope good news ଆସୁ କି ହଁ ମୋବାଇଲ ଠିକ୍ ହେଇଗଲା କି କ'ଣ। ତ ଯାଉଛି, ଟାଇମ୍ ହେଲାଣି, ସିରିଏଲ୍ ଦେଖିକି ଆସେ, ଆସିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିନେବା। ଆଉ ଏବେ ପଳେଇ ଆସିଲି ଶୋଇବାକୁ, ଆଉ ଯାଉଛି। ଆଜି ଆଉ ଆକ୍ଚୁଆଲି କହିଲେ ଇଚ୍ଛା ନାହିଁ, ସିରିଏଲ୍ ଚାଲିଛି ଏପର୍ଯ୍ୟନ୍ତ ବି ସରିନି। ପଳେଇ ଆସିଲି। ଅଧଘଣ୍ଟା ସିରିଏଲ୍ରେ ତ ସେମିତିରେ ତ 20 ମିନିଟ୍ ପଳାଉଛି ଆମର କହିବାକୁ ଗଲେ କ'ଣ କହିଲେ ଆଡ଼ଭର୍ଟାଇଜମେଣ୍ଟ, ଆଉ ସେଇଥିରେ ଯାହା ଆଉ ସିରିଏଲ୍ ରହୁଛି। ଆଉ ଆକ୍ଚୁଆଲି ହାଲିଆ ଟିକେ ଲାଗୁଛି, କାହିଁକିନା ଆଜି ଅଫିସ୍ କାମ ବି ସେମିତିରେ, ମାନେ ଅଫିସ୍ ଯାଇଥିଲି ନା, ଆଉ ଜାଣିଥିବେ ବର୍ଷାରେ ଭାଗଦୌଡ଼, ମାନେ ସେଠୁ ଯାଅ, ଏଠୁ ଆସ, ପୁଣି ବସ୍ କି ଅଟୋ ଯେଉଁଠୁ ଯାହା ଧରିକି ଆସିଲା ବେଳକୁ ଟିକେ ମାନେ ବହୁତ ଆଜି ହାଲିଆ ଲାଗୁଛି। ତ ଖାଇକି, ଖାଇବା ତ ଅଲରେଡ଼ି ସରିଲାଣି, ଆଉ ରେଷ୍ଟ ନେଇଯାଉଛି ଆଉ। ତ ଚାଲନ୍ତୁ, ତ କହିବାକୁ ଗଲେ ଆଜିର ବ୍ଲଗ୍ କିଛି ଖାସ୍ ହିଁ ନଥିଲା, କିନ୍ତୁ ହଁ, ମୋବାଇଲଟା ମାନେ ପାଣି ପଡ଼ିକି ଖରାପ ତ ହିଁ ହେଇଛି, ସିଏ ଆଉ ଚାଲୁ ହେଉନି। ସେଥିପାଇଁ ତାକୁ ଦେଇଥିଲି। କ'ଣ ଆଉ ମନ ଦୁଃଖ କରିବି, କ'ଣ କାହାକୁ କ'ଣ କହିବି, କିଛି ନାହିଁ। ଯିଏ ଯାହା ମାନେ ଯେତେବେଳେ ଯାହା ହେବା କଥା ହେଉଛି ଆଉ। ତ ଏମିତି କହିବାକୁ ଗଲେ ସବୁ ଇଏ ଆଜି ଏଇ ମାନେ ବେକଟା ହିଁ ମୋର ହିଁ କାଟୁଛି, ଏଇ ସାଇଡ଼୍ରେ ହିଁ, ମାନେ ପବନ ବାଜି ପବନ କାନରେ ବସିଲା ମାନେ ଏଇଠି ଗୋଟି ଗଡ଼େ ଆଉ ବେକଟା ଏମିତି ନରମ ଟିକେ କାଟୁଛି। ଏବେ ହିଁ ଜାଣିଲି, ଯେତେବେଳେ ଟିକେ ଜଣାପଡ଼ୁନଥିଲା, ଏବେ ଯେତେ ରାତି ହେଉଛି ପେନ୍ଟା ଜଣାପଡ଼ୁଛି। ଆଉ ଛାଡ଼ନ୍ତୁ, ଇଏ ତ ମୋ ଉପର ସବୁ ନୀତିଦିନ, ମାନେ ନୀତିଦିନିଆ ଘଟଣା, ଏଥିରେ କ'ଣ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଉ ଆଶା କରୁଛି ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।